ବଣେଇ ଉପଖଣ୍ଡର ଜକେଇକଳାସ୍ଥିତ ଶବରପଲ୍ଲୀ ଅଙ୍ଗନବାଡ଼ି ଗୃହ ଅଭାବ ଯୋଗୁଁ ଦୀର୍ଘ ୧୧ ବର୍ଷ ହେବ ଗାଈ ଗୁହାଳ ଘରେ ଚାଲିଛି ଛୋଟ ଛୋଟ ଶିଶୁଙ୍କ ଭବିଷ୍ୟତ ଗଢ଼ା। ଅଙ୍ଗନବାଡ଼ି ଦିଦି ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ରୋଷେଇଆ ନିଜ ଘରୁ ଖାଦ୍ୟ ରନ୍ଧନ କରି ଆଣି ଶିଶୁଙ୍କୁ ଦେଇଥାନ୍ତି। ସରକାର ଶିକ୍ଷାର ବିକାଶ ନିମନ୍ତେ ବା ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ଅସଲି ବିକାଶର ନଗ୍ନ ଚିତ୍ର। ବଣେଇ ସହରଠାରୁ ମାତ୍ର ୫ କିଲୋମିଟର ଦୂରତ୍ୱର ଚିତ୍ର ଯଦି ଏମିତି ତ ଅପହଞ୍ଚ ଅଞ୍ଚଳରେ ବିକାଶ ଚିତ୍ର ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏନେଇ ଆମେ ବଣେଇ ସିଡିପିଓଙ୍କୁ ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ ସେ ଦୀର୍ଘ ଦିନ ହେବ ଛୁଟିରେ ଥିବାରୁ ଫୋନ୍ ଯୋଗେ ମତାମତ ନେବାରୁ ସେ ତାଙ୍କ ମତରେ କହିଥିଲେ ଅଙ୍ଗନବାଡ଼ି ଅଗଣାରେ ହୋଇପାରିବ ଏବଂ ଅନେକ ଜାଗାରେ ଏଭଳି ସ୍ଥିତି ରହିଛି, ଆମେ ଧୀରେ ଧୀରେ ଗୃହ ପ୍ରଦାନ କରୁଛୁ ବୋଲି କହିଥିଲେ। ଆପଣ ଅଧିକ ସୂଚନା ପାଇଁ ଉପଜିଲ୍ଲାପାଳ କିମ୍ବା ବିଡିଓ ମହୋଦୟଙ୍କୁ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IY news.